ମୁଇଁ ବୁଝି ପାରୁନି ପୁଲିସିଆ।
କିଏ ତମେ? ଆଉ ଏଠି କଣ କରୁଛ?
ଆରେ ଭିକ ମାଗୁଛି, ଭିକ।
ତମେ କିଏ?
ତୁଇ ଦବୁରେ ପୁଲିସିଆ, ଆଉ ତୁଇ ମତେ ଭିକଟା ନଦେଲେ ମୁଇଁ ତୋତେ ଛାଡ଼ିବାର ନା।
ଓ।
ଆରେ ତୁଇ ଯଦି ମତେ ଭିକ ନ ଦବୁ, ମୁଇଁ ତୋତେ ଛାଡ଼ିବା ନାହିଁ।
ହଉ, ଠିକ ଅଛି, ନେ।
ମଣିଷ ହେଇ ମଣିଷକୁ କଣ ଘୃଣା କରନ୍ତି? ଆରେ ଆ, ଆରେ ଆ, ମୋ ପାଖକୁ ଟିକେ ଆ।
ନେ।
ଟଙ୍କା ମୋ ଦରକାର ନାହିଁ ରେ ପୁଲିସିଆ, ଟଙ୍କା ମୋ ଦରକାର ନାହିଁ, ମତେ ଦରକାର ଶଳା ତୋ ରକତ। ଦେ ଦେ ପୁଲିସିଆ, ମତେ ତୋ ରକତ ଟିକେ ଦେ।
ବନ୍ଧୁ ଦେଲେ ତା ନୂଆ ଉଠୁଛ।
କଣ କରିବି ବେ? ଆରେ ଶଳା, ତୋ ପାଖରେ ବନ୍ଧୁକ ଥିଲେ ତ ତୁ ସୁଟ୍ କରିବୁ। ଆରେ ହାରାମଜାଦା, ତୁଇ ଏଇଠି ମରିବୁ ରେ।
ତୋର ବି କଥା ତୋର ସୁଟ କଲେ ସଜା କାମ ସଜା।
ନାଇଁ ନାଇଁ ରେ ପୁଲିସିଆ, ନା, ଏ ପବିତ୍ର ଜାଗାକୁ ସଜା ଦେବା ପାଇଁ ତୋ ଆଇନରେ ଲେଖା ହେଇନି ଲେଖା। ଆଗୁ ଉଷା କରି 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 ମୋ ବେପାରଟାକୁ ମର୍ଡର କରିସାରିଲୁଣି। ମରିବୁ ରେ ହାରାମଜାଦା, ତୁ ମରିବୁ। ଆରେ ମୁଁ ତୋତେ ଏଇଠି ଏବେ ସୁଟ୍ କରିବି। ରାମ ନାମ କହିଲେ ଭଲ, ହରି ନାମ କହିଲେ ଆହୁରି ଭଲ। ଯା ଶଳା, ଓଡ଼ିଆଟା କଲା ଓଡ଼ିଆ। ଶଳା ଲଜା ଉଠିଲା ମଲାରେ ଶଳା ହାରାମଜାଦାଟା।
ମର୍ଡର? ଏସିପିଙ୍କର ମର୍ଡର?
ଓଇ ଶଳା, ଏଇଟାକୁ ରାମ ନାମ ସତ୍ୟ ହେ କରିଦେଇଛି। ଏଇଟାକୁ ମୁଁ ରାମ ନାମ ସତ୍ୟ ହେ କରିଦେଇଛି। ଏ ବିରାଟ, ଯା ଯା, ଏଇଟାକୁ ନେଇଯା, ତା ଘର ଆଗରେ ଫୋପାଡ଼ି ଦେଇଆ, ନହେଲେ ଏ ଶଳାର ଶବ ସଂସ୍କାର ହେଇପାରିବନି।
ଆବେ, ତା ଆଗରୁ ତୋ ହାତରେ ହାତକଡ଼ି ପକେଇ ଘୋଷାରି ଘୋଷାରି ଥାନାକୁ ନେଇଯିବି। ଆଉ ତୁ ଏମିତି ପନିଶମେଣ୍ଟ ପାଇବୁ, ଜୀବନ ସାରା ମନେ ରଖିବୁ।
ପନିଶମେଣ୍ଟ ମତେ ଦବୁ ତୁ, ପନିଶମେଣ୍ଟ ମତେ ତୁ ଦବୁ।
ଏ କନେଷ୍ଟବଳ, ହାତରେ ହାତକଡ଼ି ପକାଇ ଘୋଷାରି ଘୋଷାରି ଭ୍ୟାନକୁ ନେଇ ଆସ।
ରହିଯା, ରହିଯା, ରହିଯା। ଶଳା, ତୋ ଛାତି ଫାଡ଼ି ରକତ ପିଇଯିବି, ରକତ।
ଶଳା, ବେଶୀ ନଖରା ଦେଖେଇବୁ ତ ଏ ବନ୍ଧୁକରେ ଥିବା ସବୁ ଯାକ ବୁଲେଟ ତୋ ଭେଜାରେ ଭର୍ତ୍ତି କରିଦେବି। ସିଧା ସିଧା ହାତ ଦେଖେଇ ଦେ। କନେଷ୍ଟବଳ, ହ୍ୟାଣ୍ଡକଫ ପକାଅ।
ଏ ପଦନା କେଳା ହାତରେ ହ୍ୟାଣ୍ଡକଫ ପକେଇବା ଆଗରୁ ଏ ବେଲ ଅର୍ଡରଟା ଥରେ ଦେଖି ନିଅନ୍ତୁ।
ଓ ସିଟ୍!
ଆସୁଛି, ଆସୁଛି ରେ ପିଲା, ଆସୁଛି। ୟାଦ କରିବୁ ଏ ପୋଲିସିଆ ଭଳି ତୋ ଜୀବନରେ ରକତ, ରକତ ସେ ରକତ। ଏ ଓକିଲ ବାବୁ, ଯା।
କନେଷ୍ଟବଳ,
Yes sir.
ଏ ଲାଶକୁ ନେଇକି ଭ୍ୟାନକୁ ଚାଲ।
ସାର୍, ସେ ପଦନା କାଳଟା କଣ ଆରେଷ୍ଟ ହବନି?
ତମକୁ ଯେତିକି କୁହାହଉଛି ତମେ ସେତିକି କର।
Yes sir.
ଏ ପୋଲିସ ନିରୀହ ଜନତାଙ୍କ ରକ୍ଷକ, ଆଉ ଏ ଖାକି ବର୍ଦ୍ଦି ଆଇନର ପ୍ରତୀକ। ନା, ସବୁ ମିଛ, ପ୍ରହେଳିକା ମାତ୍ର। ଏଠି ଦୋଷୀ ଦୋଷ କରିବ ଆଉ ହ୍ୟାଣ୍ଡକଫ ପଡିବା ପୂର୍ବରୁ ଗୋଟାଏ ମାତ୍ର ବେଲ ଅର୍ଡରରେ ଖସି ଚାଲିଯିବ। ଏଠି ଆଇନ ଭୁଲ, କାନୁନ ମିଛ। ଏଠି ପୋଲିସ ହଉଛି ଗୋଟାଏ ବେତନ ଭୋଗୀ କର୍ମଚାରୀ, ଆଉ ଏ ଦୁନିଆ ପାଇଁ ଗୋଟାଏ ଶୋ।
ଏ ବିରାଟ, ଆରେ ତୁ ଏଠି କଣ କରୁଛୁ?
ମରିବାକୁ ଅପେକ୍ଷା କରିଛି। କହିଦେ, କହିଦେ ତୋ ପୁଅ ପଦନା କେଳାକୁ, ସେ ଆସି ମତେ ବି ମର୍ଡର କରିଦଉ।
ଆରେ କଣ ହେଇଛି ମତେ ଟିକେ ଖୋଲି କରି କହ।
ତୋ ପୁଅ ପଦନା କେଳା ମର୍ଡର କରିଛି।
ଆରେ କାହାକୁ ମର୍ଡର କରିଛି? ଆରେ କହ, ଆରେ କାହାକୁ ମର୍ଡର କରିଛି?
ତୋ ପୁଅ ପଦନା କେଳା ଏସିପିଙ୍କର ମର୍ଡର କରିଛି।
ଆରେ ବିରାଟ, ଆରେ ତୁ ତାକୁ ଆରେଷ୍ଟ କରି ଫାଶୀ ଖୁଣ୍ଟରେ ଚଢାଇ ଦେଲୁନି କାହିଁକି? ଆରେ ଏମିତି ଆସାମୀ କି ତୁଇ ଛାଡ଼ିଦେଲୁ କେମିତି?
କରିଥିଲି, ଆରେଷ୍ଟ କରିଥିଲି, କିନ୍ତୁ ଥାନାକୁ ଯିବା ପୂର୍ବରୁ ଗୋଟାଏ ମାତ୍ର ବେଲ ଅର୍ଡରରେ ଖସି ଚାଲିଗଲା।
ଜାଣିଛି ରେ, ତୋ ଆଇନ କାନୁନ କଣ ମୁଇଁ ଜାଣିଛି। ଏଠି ଯୋଉ ପୋଲିସ ବାବୁ ବର୍ବରିୟଙ୍କ ଚାକର ବନିଯିବେ, ତାଙ୍କ ପ୍ରମୋସନ ପରେ ପ୍ରମୋସନ ହେଇଯିବ। ଆଉ ଯିଏ ସତର୍କ ସେ ସାଲାଟି ସସ୍ପେଣ୍ଡ ହବ, ନାହିଁ ତ ମୁର୍ଦା ବନିବ। ଆମ ଏ ଦେଶର ଆଇନ କାନୁନ ନେତା ଦୋଷୀକୁ ଦୋଷ କରିବା ଲାଗି ଛାଡ଼ିଦେବେ, ଆଉ ନିର୍ଦ୍ଦୋଷ ଲୋକଟା ତା ନାଁରେ ଏତଲା ଦେଲେ ଥାନାକୁ ଦୌଡ଼ି ଦୌଡ଼ି ମରିବ, ପୋଲିସ ଠାରୁ ଗାଲି ଶୁଣିବ।
ସେ ପଦନା କେଳାଟା ମତେ ବି ମର୍ଡର କରିଦବ, କାରଣ ସେ ଯୋଉ ଧନ୍ଦା କରୁଛି ସେ ଧନ୍ଦାକୁ ମୁଁ ଘୃଣା କରେ, ଘୃଣା।
ନାଇଁ ରେ, ତୋତେ ମାରିବା ଯାଏ କଥା ଯିବନି, ତା ଆଗରୁ ମୁଁ ତା କାମ ବଢାଇ ଦେବି।
କଣ କରିବୁ, କଣ କରିବୁ ତୁ?
ମୁର୍ଦା ସଜେଇ ଦେବି, ମୁର୍ଦା।
ନ ଦେଇ ପାରିଲା, ମୁଇଁ ତାକୁ ଶାସ୍ତି ଦେବି। ପା ପାଇଁ ଖୁଦାର ନାଁ ଲେଖମେ ଆଇନ।
ତାମାନେ ତୁ
ମର୍ଡର କରିବି, ମର୍ଡର। ଆଜିକାଲି ଏ ଖେଳୁଆ ଖେଳ ଗୁଡ଼କି ବାଜିବା ଆରମ୍ଭ ହେଲା। ଯେତେ ଦିନ ଯାଏ ପଦ୍ମା କଟା ମୁଣ୍ଡ ମୋ ହାତକୁ ନ ଆସିଛି, ଏ ଗୁଡ଼କି ବାଜିବା ବନ୍ଦ ହବନି।
ନାଇଁ ବା, ତୁ ସେମିତି କରନି। ତୁ ନିଜେ ଆସାମୀ ପାଲଟି ଯିବୁ ଆଉ ତତେ ବେଲ ଆଣିବା ପାଇଁ ନା କୋଉ ନେତା, ନା କୋଉ ମନ୍ତ୍ରୀ, ନା କୋଉ ବଡ ବଡିଆଙ୍କର ହାତ
ଦରକାର ନାହିଁ ରେ ପୁତା। ଏ ଧରତୀ ମାତା ଶାନ୍ତି ଲାଗି ମତେ ଯଦି ଫାଶୀ ହେଇଯାଏ, ମୁଁ ହସି ହସି ଜୀବନ ଦେଇଦେବି। ଏ ପଦ୍ମା କଲା, ମୁଇଁ ତତେ ଆଜି ନାଇଁ ଛାଡ଼ବା। ଏ ସାପୁଆ କଲା ଆଜି ସାପ ଖେଳେଇଲା ଭଳି ଖେଳେଇ ଖେଳେଇ ମାରିବ, ଖେଳେଇ ଖେଳେଇ ମାରିବ।
ନାଇଁ ନାଇଁ ବା, ତୁ ସେମିତି କରନି। Oh my God!